ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ମଧ୍ୟ ଭଲ ଅଛି। ଏବେ ଦେଖିପାରୁଥିବେ, ବହୁତ ଦିନ ହେଲାଣି, ପାଖାପାଖି 3 ମାସ ହେଲାଣି, ଝିଅ ଯେତେବେଳେ ପେଟରେ ଥିଲା, 9 ମାସ ଥିଲା, ମୁଁ ପୂଜା କରିଥିଲି। ଆଉ ଜମା ବି ପୂଜା କରିନି। ସେଇଥିପାଇଁ ଆଜି ପ୍ରଥମ ଥର ପାଇଁ ଆସିଛି ପୂଜା କରିବି ବୋଲି। ସେଇଥିପାଇଁ ପୋଛା ପୋଛି, ଧୁଆ ଧୋଇ, ଅସନା ହେଇ ସବୁ ପଡ଼ିଥିଲା। ଏବେ ପୂଜା କରୁଛି। ଦେଖିପାରୁଥିବେ, ଏଇ ଲୁଗାଟା ଯେହେତୁ ମୋର ଗୋଟେ ପୂର୍ବରୁ ଲୁଗାଟେ, ପୂଜା କରିବା ସମୟରେ ଝିଅ ଉଠି ପଡ଼ିଥିଲା, ସେଇଥିପାଇଁ ପୂଜା କରିବାକୁ ମୁଁ ଆଉ ବିଶେଷ କିଛି ପୂଜା ଭୋଗ ଚଢ଼େଇ ପାରିଲିନି। ସେଇଥିପାଇଁ ଦୀପ ଆଉ ଧୂପ ହିଁ ଲଗେଇ ଦେଇଛି, ପୋଛା ପୋଛି କରିଦେଇଛି। ଏଇଠି ମୁଁ ଫଟୋ ରଖିଛି, ମହାମାୟୀଙ୍କର ଫଟୋ। ଯେହେତୁ ମୁଁ ମହାମାୟୀ ଭକ୍ତ, ସେଇଥିପାଇଁ ମହାମାୟୀଙ୍କ ଫଟୋ ଆଉ ଗଣେଶ ଫଟୋ ଆଉ କୃଷ୍ଣଙ୍କ ଫଟୋ ହିଁ ଅଛି। ଏତିକି ହିଁ ଫଟୋ ରଖିକି ପୂଜା କରିଛି। ଦେଖି ଚାଲନ୍ତୁ ଆଗକୁ କ'ଣ ହେଉଛି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ହେଉଛି ଦିୱାଲି। ହ୍ୟାପି ଦିୱାଲି। ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ମଧ୍ୟ ସାଙ୍ଗମାନେ ଭଲ ଅଛି। ଦେଖିପାରୁଥିବେ, ମୁଁ ଯେତେବେଳେ ମାନେ ପୂଜା କରିସାରିଲା ପରେ ଝିଅ ଏବେ 3 ମାସ ଏଣ୍ଟ୍ରି କଲା, ସେଇଥିପାଇଁ ଏବେ ପଲଟିକି ଯାଉଛି। ଏମିତି ହେଉଛି। ଏପର୍ଯ୍ୟନ୍ତ ମୁଁ ରୋଷେଇ କରିନି। ଭାବିଲି ଆଜି ଦିୱାଲିରେ ମାନେ ବହୁତ ଦିନ ହେଲାଣି ମୁଁ ପୂଜା କରିନଥିଲି, ପାଖାପାଖି 3 ମାସ ହେଲାଣି ପୂଜା କରିନଥିଲି। ସେଇଥିପାଇଁ ମୁଁ ଭାବିଲି ଆଜି ଯାଉଛି ଯେମିତି ହେଲେ ପୂଜା କରି। 11:30 ହେଲାଣି। ଝିଅକୁ ଖୁଆ ପିଆ କରିକିରି ତାକୁ ମୁଁ ଶୁଆଇକିରି ଯାଇଥିଲି ପୂଜା କରି। ଯେହେତୁ ପୋଛା ପୋଛି କରି ସବୁକିଛି ପୂଜା ମୁଁ କିଛି କରିନି, ଖାଲି ଜଷ୍ଟ ଖାଲି ଦୀପ ଟିକେ ଲଗେଇ ଦେଇଛି। ସେଇ ଭିତରେ ଝିଅ ଉଠି ପଡ଼ିଛି। ତା ବାପା ଆଉ ବଡ଼ ଝିଅ ଯାଇଛନ୍ତି, ତାଙ୍କେ ମନ୍ଦିର ଯାଇଛନ୍ତି। ସେଇଥିପାଇଁ ମୁଁ ଭାବିଲି ଘରେ ଟିକେ ପୂଜା କରିଦେବି। ଏମିତି ଦେଖିଲେ ଆସିକି ଆଉ ମୁଁ ବିଶେଷ ପୂଜା କରିପାରିଲିନି। ଦୀପାଳି ଟିକେ ଲଗେଇଦେଲି, ବାସ୍ ଏତିକି ହିଁ କରିଛି, ଆଉ କିଛି କରିନି। କାଲି ପୁରା ରାତିରେ ଘର ଦ୍ୱାର ପୋଛାପୋଛି କରିଦେଲି। ପୁଣି ଆଉଥରେ ସକାଳେ ଘର ଦ୍ୱାର ପୋଛାପୋଛି କଲି। ଏମିତି କରି ଗାଧା ପାଧା ହେଇକିରି କଲା ଆସି ପୁରା ଡେରି ହେଇଗଲାଣି। ଆରି କପଡ଼ା ମଧ୍ୟ ବାଥରୁମ୍ରେ ପଡ଼ିଛି। ଏବେ ପର୍ଯ୍ୟନ୍ତ ମଧ୍ୟ ମୁଁ ଧୋଇକିରି ଡେଟଲ୍ ପାଣିରେ ବତୁରେଇ ଦେଇଛି, କିନ୍ତୁ ଆଉ ଶୁଖେଇନି। ଶୁଖେଇ ଯିବା। ରୋଷେଇ ମଧ୍ୟ ହେଇନି, ରୋଷେଇ ବି କରିବା। ଏବେ ଝିଅକୁ ଖୁଆପିଆ କରିକି ତାକୁ ଶୁଆଇଲି। ମୁଁ ଏବେ ଯିବି ରୋଷେଇ କରିବି। ଆସନ୍ତୁ ଆମ ଘର ଭିତରକୁ ଯିବା। ସନ୍ଧ୍ୟାରେ ମୁଁ ଯଦି ହେବ, ମୁଁ ସନ୍ଧ୍ୟାରେ କିଛି ଲୁକ୍ଟା ଟିକେ ଦେଖେଇବି ଭାବୁଛି। 2 ଦିନ 3 ଦିନ ହେଲାଣି, ଯେହେତୁ ଝିଅକୁ ପୋଲିଓ ଦିଆହେଇଥିଲା, ସେଇଥିପାଇଁ ଆଉ ମୁଁ କିଛି ଭିଡ଼ିଓ ପୋଷ୍ଟ କରିନଥିଲି। ଆଜି ଭାବିଲି ଯେମିତି ହେଲେ କିଛି ମାନେ ଭିଡ଼ିଓ ଟିକେ କରି ପୋଷ୍ଟ କରିଦେବି। ତାପରେ ଦେଖିବା, ଯଦି ଆଜି ସୁଦ୍ଧା ଭିଡ଼ିଓଟା ପହଞ୍ଚିଗଲେ ତ ଭଲ ହେଲା ଆପଣମାନଙ୍କ ପାଖରେ, ନହେଲେ ଟିକେ ଡେରି ହେଇପାରେ। ଆଉ ଚାଲନ୍ତୁ ଆମେ ଦେଖିବା ଆଉ ରୋଷେଇ ବି ମଧ୍ୟ କରିଯିବା। ଦେଖ କେମିତି ଆମ ଘରେ କେତେବେଳେ ଶୂନ୍ୟ ନାହିଁ କପଡ଼ା। ଯେହେତୁ ଛୁଆ ଘର, କ'ଣ କରିବା, ଚାରିଆଡ଼େ କପଡ଼ା ହିଁ କପଡ଼ା। ଦେଖନ୍ତୁ ଏଇଟା କେମିତି ତା ବାପା ନୂଆ ଡ୍ରେସ୍ ପିନ୍ଧିକିରି ଫିଙ୍ଗା ଫିଙ୍ଗି କରିଦେଇଛନ୍ତି। ମୁଁ ଏଇ ଲୁଗାଟାରେ ପିନ୍ଧିକିରି ପୂଜା କରୁଥିଲି। ଯେହେତୁ ଏଇ ଲୁଗାଟାରେ ମାନେ ପିନ୍ଧିକି କ'ଣ ପାଇଁ ପୂଜା କରୁଥିଲି, ମୋର ଯେଉଁ ପୂର୍ବରୁ ଯେଉଁ ଲୁଗାଟା ମୁଁ ରଖିଥିଲି, ରେଡ଼୍ କଲର୍ ଲୁଗାଟା, ସେଇ ଲୁଗାଟା ମାନେ ଆମର ଯେଉଁ ଝିଅ ହେଇସାରିଲା ପରେ ସବୁ ଛୁଆଁ ଛୁଇଁ ହେଇଯାଇଥିଲା। ମୋତେ ତ ଟିକେ ବୋଧ ଲାଗିଲା ନାହିଁ, ସେଇଥିପାଇଁ ମୁଁ ଆଉ ସେ ଲୁଗାଟାରେ ପୂଜା କଲେ। ମୁଁ ମୋର ଆଉ କିଛି କଲର୍ ଲୁଗା ନଥିଲା। ଏଇ ଲୁଗା କାଢ଼ିକିରି ଆଉଥରେ ମୁଁ ନୂଆ ଲୁଗାଟା କାଢ଼ିକିରି ଆଉଥରେ ପୂଜା କଲି। ଏଠି କିନ୍ତୁ ଫିଙ୍ଗି ଦେଇଛି। ଝିଅ ଏତେ ଜୋରସେ ପଲଟିକି କାନ୍ଦୁଥିଲା, ସେଇଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଯାଇକି ତାକୁ ଧରିବାକୁ ପଡ଼ିଲା। ଏମିତି ହେଲା। ଚାଲନ୍ତୁ ଆମେ ରୋଷେଇ କରିବା। କ'ଣ ସବୁ ଆମର ପରିବା ସବୁ ଆଣିଛନ୍ତି, ଚାଲ ମୁଁ ଦେଖେଇବି। ଦେଖ, ଏବେ ଯାଇକି ସେ ଶୋଇଲା। ଦେଖନ୍ତୁ, ଆମର ପୁରା ଢେର ସାବର ଆସିଛି, ସାମାନ ଆସିଛି। ସବୁ ଗୁଡ଼ାଏ ସାମାନ ସରିଯାଇଥିଲା, କିଛି ବି ନଥିଲା। ଡାଲି, ତେଲ, ଚିନି, ଅଟା ସବୁ କିଛି ଆସିଛି।
ଆମର ମନ୍ଦିର ଏଇଠି, ମାଙ୍କର ଦର୍ଶନ କରିନିଅନ୍ତୁ। ଏଠି ମୁଁ ମହାମାୟୀ ଆଉ ଗଣେଶ, ଯେହେତୁ ମୁଁ ମହାମାୟୀ ଭକ୍ତ, ସେଇଥିପାଇଁ ମୁଁ ମହାମାୟୀ ଠାକୁର ଆଉ ଗଣେଶ ରଖିଛି। ଚାଲନ୍ତୁ ରୋଷେଇ କରିଯିବା, ବହୁତ ଡେରି ହେଇଗଲାଣି। ମୁଁ ଭାବିଲି ରୋଷେଇବାସ କରି ପୂଜା କରିବି, ସକାଳୁ ଉଠିବି, କିନ୍ତୁ ସକାଳୁ ଉଠି ହିଁ ପାରିଲିନି। ଝିଅ ଡେରିରେ ଶୋଇଲା, ସେଇଥିପାଇଁ ଏମିତି। ଦେଖ କେମିତି ଘର ଲୁକ୍ଟାକୁ ଦେଖିପାରୁଥିବେ, ଖାଲି ଖାଲି ଆଉ ଅସନା ହେଇକିରି ଯାହା କେତେ ଗୁଡ଼ାଏ ପଡ଼ିଥିଲା।
ଛୁଆକୁ ଧରିକିରି ସବୁ କିଛି କରିବା ତ ଅସମ୍ଭବ ଜିନିଷ ହେଇଯାଉଛି। ହଉ, ଠିକ୍ ଅଛି ସାଙ୍ଗମାନେ, ବେଶୀ ଗପିବାକୁ ଚାହୁଁନି। ତାହେଲେ ମୁଁ ରୋଷେଇ କରିବି। ରୋଷେଇ କରି ଖାଇ ପିଇକିରି ଦିୱାଲି ପାଳନ କରିବା ସନ୍ଧ୍ୟାରେ, ହେଲା। ହଉ, ଠିକ୍ ଅଛି, ଚାଲ ଯିବା ଉଠି।
ଫାଇନାଲି ମୁଁ ପଳେଇ ଆସିଛି। ଏଠି ପରିବା, ଆଳୁ, ଟମାଟୋ, ଗୁହାଁର, କଖାରୁ ଆଉ ସାରୁ ଟିକେ ଥିଲା, ସବୁ ଏମିତି ହେଇକିରି ବୁଟ ଡାଲି ପକେଇକି ଘାଣ୍ଟ ତରକାରୀ କରିଦେବା। ଯେହେତୁ ଡେରି ହେଲାଣି, ସେଇଥିପାଇଁ ପ୍ରେସରରେ ହିଁ ଘାଣ୍ଟ ତରକାରୀ କରିଦେବା। ମୁଁ ତରକାରୀ ପାଇଁ ସବୁ ମାନେ ପିଆଜ, ମସଲା ମସଲି ସବୁ କରିକିରି ହାଫ୍ କରିଦେଇଛି, କିନ୍ତୁ ଝିଅ ଉଠି ପଡ଼ିଥିଲା। ସେଇଥିପାଇଁ ମୁଁ ପୁଣି ଆସିକି ଏବେ ଝିଅକୁ ଧରିକିରି ପନିପରିବା ସବୁ କାଟିବାକୁ ପଡ଼ିଲା। ଆଉ ହଜବେଣ୍ଡ ତ ନାହାନ୍ତି, ଯାଇଛନ୍ତି ହେରି, ଝିଅକୁ ଧରିକିରି ମନ୍ଦିର ଯାଇଛନ୍ତି ହେରି। ସେଇଥିପାଇଁ ମୁଁ ଏବେ ଏଠି ବସିକିରି କାଟି ଦେଉଛି ପରିବା। ଦେଖିପାରୁଥିବେ, ଏଇଠି ମୁଁ ହାଫ୍ କରିଦେଇଥିଲି, ମସଲା ମସଲି ସବୁ ପକେଇ ଦେଇଥିଲି। ଝିଅ କାନ୍ଦିଲା ବୋଲି ଯାଇଥିଲି, କିନ୍ତୁ ପରିବାଟା କାଟି ନଥିଲି। ଏବେ ଭାତ ଆଉ ତରକାରୀ କରିଦେବା। ଭାତ ଅଲରେଡ଼ି ହେଇସାରିଛି, ଖାଲି ତରକାରୀ ହିଁ କରିବାର ଅଛି। ଦେଖନ୍ତୁ, ଯେତେବେଳେ ହେଲେ କିଚେନଟା କିଛି ନା କିଛି ସବୁ ଏପଟ ସେପଟ ହେଇକିରି ଅସନା ହିଁ ହେଇଯାଇଥାଏ। ଦେଖ, ଝିଅକୁ ମୁଁ ଧରିକି ତାକୁ ସେ ଶୋଇପଡ଼ିଛି, ତଳେ ଶୁଆଇଲେ ଉଠି ପଡ଼ୁଛି। ସେଇଥିପାଇଁ ମୁଁ ତାକୁ ଧରିକି ଏବେ ମୁଁ ତରକାରୀଟା କରିଦେବି। ପାଖାପାଖି 12ଟା ଅଧେ ହେଇଗଲାଣି। ତରକାରୀ ଜଲ୍ଦି କରିକି ଖାଇବାର ଅଛି, ଭୋକ ବି ଲାଗିଲାଣି। ସେ ଖାଲି ଝିଅ ବାରମ୍ବାର ଉଠି ପଡ଼ୁଛି ସେଜରେ ଶୁଆଇଲେ, ଏମିତି ହିଁ ହେଉଛି। ମୁଁ ସବୁ ଏବେ ମସଲା ମସଲି ସବୁ ଆଡ଼୍ କରିଦେଇଛି, ଖାଲି ଏବେ ପରିବା ପକାପକି କରିକି ତରକାରୀଟା କରିନେବା। ଏଠି ଟିକେ ଶୁଖା ମସଲା, ଏଭରେଷ୍ଟର ମସଲା, ମିଟ୍ ମସଲାଟା ପକାଇ ଦେଉଛି। ଆଜି ଦିୱାଲି ଯେହେତୁ ମୁଁ ଆଉ ପିଆଜ ରସୁଣ ହିଁ ରେ ହିଁ ରୋଷେଇ କରିଥାଉଛି, ଆଉ କିଛି ବିଶେଷର ବିନା ପିଆଜ ରସୁଣ ରୋଷେଇ କରିନି, ଯେହେତୁ ପୂଜା।
ଏବେ ସବୁ ଖାଇବା ପିଇବା ସବୁ ସରିଲା, କାମ ମାନେ ରୋଷେଇ ବାସ ଖାଇବା ପିଇବା ସବୁ ସରିଲା। ତା ଭିତରେ ମଧ୍ୟ ଝିଅ ମଧ୍ୟ ଉଠି ସାରିଥିଲା, ସେଇଥିପାଇଁ ମୁଁ ଏବେ ପଳେଇ ଆସିଛି। ଏଇଠି ତାକୁ ଖଟରେ ଧରିକିରି ବସିଛି, ଦେଖିପାରୁଥିବେ। ମୁଁ ଏଠି ଦେଖନ୍ତୁ ତକିଆ ଦେଇକି ଗୋଡ଼ରେ ତାକୁ ଶୁଆଉଛି, କିନ୍ତୁ ସିଏ ଉଠି ପଡ଼ୁଛି। ଯେହେତୁ ତାକୁ ଫୁଲ୍ ନ ନିଦ ହେଲା ପର୍ଯ୍ୟନ୍ତ ଏମିତି ହିଁ ହେବ। ଦିନେ ଦିନେ ଶୋଇପଡ଼ୁଛି ଆଉ ଦିନେ ଦିନେ ଜମା ବି ଶୋଉନି, ଏମିତି ହିଁ ହଇରାଣ କରିଥାଉଛି। ହଉ, ଛୋଟ ଛୁଆ ତ ଏମିତି ହେବ, କ'ଣ କରିବା। ହଉ, ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟା ବୋଧେ ସର୍ଟ ହେଇଯାଇପାରେ, କିନ୍ତୁ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ସାଙ୍ଗମାନେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେହେତୁ ସାଙ୍ଗମାନଙ୍କ ସାଙ୍ଗରେ ଏବେ ଆପଣମାନଙ୍କର କମେଣ୍ଟ ଦେଖିକିରି ମୋତେ ବି ମଧ୍ୟ ଏବେ ଭଲ ଲାଗୁଛି। ଭିଡ଼ିଓ ମୁଁ ଯେତେବେଳେ ଆଗ ଭିଡ଼ିଓ ବନାଉଥିଲି, କେହି ବି କମେଣ୍ଟ କରିବେନି, ଲାଇକ୍ କମ୍ ଆସିବ। ଲାଇକ୍ ଅବଶ୍ୟ କମ୍ ଆସୁ, କିଛି ମାନେ ଅବଜେକ୍ସନ୍ ନାହିଁ। ଆଜି ନହେଲେ କାଲି ମଧ୍ୟ ଭିଡ଼ିଓଟା ଭାଇରାଲ୍ ହେବ, ମାନେ ଆସିବ, ଲାଇକ୍ ଆସିବ, କମେଣ୍ଟ ଆସିବ, ମନ ଦୁଃଖ ନାହିଁ। କିନ୍ତୁ ଯଦି କମେଣ୍ଟ କିମ୍ବା ଭ୍ୟୁ ଆସିଲା, ଇଚ୍ଛା ହେବ, ମାନେ ଭିଡ଼ିଓ ବନେଇବାରେ ଇଣ୍ଟରେଷ୍ଟ ଲାଗିବ। ଏମିତି ଆଉ କ'ଣ କରିବା। ହଉ, ଠିକ୍ ଅଛି, ଯେତିକିରେ ଆସୁଛି ସେତିକିରେ ମନ ଖୁସି, ଆଉ କିଛି କହିବାର ନାହିଁ। ଏବେ ମୋର ମାନେ 100 ସବସ୍କ୍ରାଇବର ହେଇଗଲେଣି। Thanks, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ମୋର thanks. ଆପଣମାନଙ୍କର ମଧ୍ୟ ଚ୍ୟାନେଲ୍ ମଧ୍ୟ ଏମିତି ଗ୍ରୋ କରୁ। ଚାଲ ସାଙ୍ଗମାନେ, ଭିଡ଼ିଓଟାକୁ ଆଉ ଏଣ୍ଡ କରିବା ପୂର୍ବରୁ କହିଦେଉଛି, ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୁଁ ମଧ୍ୟ ଆପଣଙ୍କୁ ସପୋର୍ଟ କରିବି। ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। Tata, bye bye, take care.